Hey friends, hello, hi, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଫ୍ରେଣ୍ଡସ୍ ଦୀପାବଳି। ଆଜି ହେଉଛି ଜୟର ଦିନ, ବିଜୟର ଦିନ। ଆଜି ଆମର ଶ୍ରୀ ରଘୁନାଥ ରାବଣ ଉପରେ ବିଜୟ ଲାଭ କରି ଅଯୋଧ୍ୟାକୁ ଫେରିଥିଲେ ଆଉ ତାଙ୍କୁ welcome କରିବା ପାଇଁ ଯାଇ ଅଯୋଧ୍ୟାବାସୀମାନେ ଦୀପ ଲଗାଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ତ ସେବେଠାରୁ ଆମେମାନେ ସମସ୍ତେ ଭାରତବାସୀ ଦୀପାବଳି ପାଳନ କରୁ ସେଇ ଦିନଟିକୁ ମନେ ରଖିବା ପାଇଁ। ତ ଆଜି ବି ଆମ ଘରେ ବହୁତ ହି ବଢ଼ିଆ ବଢ଼ିଆ ସବୁ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଆଉ ଆମେମାନେ ସକାଳୁ ଆଜି ଭୋରରୁ ଉଠିକି ଗାଧୁଆ ପାଧୁଆ ସାରିକି ନୂଆ ଶାଢ଼ୀ ପିନ୍ଧିଛୁ ଆଉ ଆଜି ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ଆପଣମାନେ ଦେଖେଇବି ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ବହୁତ ମାନେ ଟିକେ ଟିକେ ଉଜ୍ଜଳ ହେଇ ହେଇ ଆସିଲାଣି। ଟିକେ ଆମେ ଜଲ୍ଦି ଉଠି ପଡ଼ୁଥିଲୁ ସକାଳୁ, କାରଣ ଯେହେତୁ ପର୍ବପର୍ବାଣୀ ଦିନ, ତ ଘରେ ଟିକେ ଅଧିକ କାମ। ତ ସେଇଠି ଆପଣମାନେ ଦେଖିପାରୁଥିବେ ଆମ ବାରିପଟଟା ପୁରା ପୁରା ଗ୍ରୀନ୍ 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 ଗ୍ରୀନ୍, ବହୁତ ହି ସୁନ୍ଦର ଲାଗେ ଦେଖିବା ପାଇଁ ସକାଳୁ ଏମିତି। ଆଉ ଆକାଶ ପୁରା ବ୍ଲୁ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ରେଡ଼ି ହେଇଯିବା ମେକଅପ୍ ସପ୍। ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ସବୁ କାମ ସାରିଲୁଣୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇ ବାପ ଝିଅଙ୍କ ନିଦ ନା ଏବେ ଯାଇ ଭାଙ୍ଗିନି। ତ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଯେଉଁ ବାହାଘର ଟାଇମ୍ରେ ଯେଉଁ ହେଇଥିଲା ପୋଷ୍ଟର। ଆଉ ମୋତେ ଏଇ ଫଟୋଟି ମୋତେ ବହୁତ ହି ଭଲ ଲାଗେ ଆଉ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି, ସବୁ ରୋଷେଇବାସ ସବୁ କରିବା। ଆଉ
ପାଖରେ ଦେ, ପାଖରେ ଦେ। କାଉ ଦେଖ, କାଉ ଆ।
ତ ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ଖୁସି କାଉ ସହିତ ଖେଳୁଛି, କାରଣ ସେ ସେଇଠି କାଉ ଦେଖିବାକୁ ପାଉନି। ଆଉ ଏବେ ଏଇଠି ସେ କାଉ ଦେଖିଲେ ନା ବହୁତ ଖୁସି ହେଉଛି। ତ ସବୁଦିନ ସକାଳୁ ସେ ତା'ର ଗୋଟେ ଡ୍ୟୁଟି ହେଇଗଲାଣି ଏବେ, ସେ ବିସ୍କିଟ୍ ନେଇକି କାଉକୁ ଦେଉଛି ସବୁଦିନ, ମାନେ କାଉ ସହିତ ଏମିତି ଖେଳ ମଜାମସ୍ତି ତା'ର। ଆଉ ବର୍ତ୍ତମାନ ତା ଖେଳ ଦେଖି ଦେଖି ମୁଁ ବର୍ତ୍ତମାନ ଆସିଲି ତରକାରୀ ବସେଇବା ପାଇଁ। ଆଜି ବହୁତ ସାରା ଆଇଟମ୍ ହେଇଛି, ଯେମିତିକି ବୋଉ ସକାଳେ କରିଥିଲି କ୍ଷୀରି ଆଉ ବରା, ଯେ ଯାହାକି ପୂଜା ହେଇସାରିଲାଣି ଅଲରେଡ଼ି ସକାଳୁ। ଆଉ ଖଟା ବି କରିଥିଲେ ବୋଉ। ଏବେ ବର୍ତ୍ତମାନ ମୁଁ ତରକାରୀ ବସାଉଛି, ଭାତ ବି ହେଇଗଲାଣି, ଏମିତି ସବୁ ଆଇଟମ୍ ଥିଲା। ଡାଲି ବି ହେଇଗଲାଣି, ସବୁ ହେଇଗଲାଣି, ବାସ୍ ତରକାରୀ ଗୋଟେ ବାକି ଥିଲା। ବର୍ତ୍ତମାନ ବୋଉ ଗଲେଣି ପୂଜା କରିବା ପାଇଁ ଆଉ ମୁଁ ବର୍ତ୍ତମାନ ତରକାରୀ ବସାଉଛି। ଆଉ ତରକାରୀ ବସି ବସି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦେଉଛି। ତ ଚାଲନ୍ତୁ ଟିକେ ଦେଖିବା ବୋଉ କେମିତି ପୂଜା କରୁଛନ୍ତି। ଆଉ ପୂଜା କରିବା ଆଗରୁ ଆପଣମାନଙ୍କୁ ମୁଁ ଦେଖେଇବି, ଫୁଲ ଗୁଡ଼ା ନା ବହୁତ ହି ସୁନ୍ଦର ହେଇଛି ଆମ ବାରିପଟେ। ଆପଣମାନଙ୍କୁ ମୁଁ ଦେଖେଇଲି ଯେମିତି ବୋଉ ଆଜି ସକାଳୁ ଫୁଲ ତୋଳୁଥିଲେ, ଗୋଲାପ ଫୁଲ, ଆଉ ଏତେ ସୁନ୍ଦର ଭେରାଇଟି ଭେରାଇଟି ଫୁଲ ଅଛି ନା। ମୁଁ ଆକ୍ଚୁଆଲି ଏଇ ଯେଉଁ ଫୁଲଟି ଅଛି ତା ନାଁଟା ମୁଁ ଜାଣିନି, ମୋର ମନେ ନାହିଁ।
କିନ୍ତୁ ୟାର ଦୁଇଟି କଲର୍, ଗୋଟେ ହେଉଛି ୟେଲୋ ଆଉ ଗୋଟେ ମାନେ ଡାର୍କ ୟେଲୋ ତ ହେବନି, ଅରେଞ୍ଜ କଲର୍ ଟାଇପ୍ର, ମାନେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସାଇଡ଼୍, ମାନେ ଆମ ଘର ସାଇଡ଼୍ରେ ଯାଉଛି ବୋଉଙ୍କୁ ଦେଖିବା ପାଇଁ। ବୋଉ ବର୍ତ୍ତମାନ ପୂଜା କରୁଛନ୍ତି। ବୋଉଙ୍କ ପୂଜା ସାରିବା ପରେ ଖିଆପିଆ ସବୁ ହେବ। ତ ଚାଲନ୍ତୁ ଯିବା, ପୂଜା ଦେଖିବା।
ବୋଉ ଆମର ପୂଜା କରିଦେଲେଣି। ମୁଁ ବାରିପଟ ଆଡ଼େ ଆସିକି ଦାଣ୍ଡ ପଟେ ନେଇକି ଦେଖୁଛି। ଅନନା ଏପଟେ ଅଛି। ବହୁତ ଏ ବର୍ଷ ଦୀପାବଳି ଗାଁରେ ସେଲିବ୍ରେଟ୍ କରିବା। ଗଲା ବର୍ଷ ଆମେମାନେ ଥିଲୁ ପଞ୍ଜାବରେ, ଏ ବର୍ଷ ଗାଁରେ। ଆଉ ଗାଁରେ ବଡ଼ ବଡ଼ିଏ ସରସ୍ୱତୀ ସମସ୍ତେ କରୁଛନ୍ତି କି ନାହିଁ? କେଉଁମାନେ କରୁଛନ୍ତି ସମସ୍ତେ ନିହାତି ମାନେ ସେଫ୍ର ସହିତ କରିବେ, ସେଫ୍ଟିର ସହିତ। ଆମେମାନେ ବି ଏଥର କରିବୁ ଗାଁରେ ବଡ଼ ବଡ଼ିଏ, ସରସ୍ୱତୀ, ଗଙ୍ଗା ଜଳ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ସନ୍ଧ୍ୟାରେ ବାଣ କେମିତି ଫୁଟେଇବା, କ'ଣ କରିବା। ଖୁସି ତ ବର୍ତ୍ତମାନ ଯାଇଛି ବୁଲିବା ପାଇଁ ଦାଣ୍ଡ ପଟେ, ଆସିବା ପରେ ଆପଣମାନେ ଦେଖିବେ। ଖାଇବା ଭାତ ଖାଇବା ବାଇ। ସନ୍ଧ୍ୟାରେ ଆଜି ବହୁତ ବଢ଼ିଆ ପ୍ଲାନିଂ ଅଛି। ବାଣ ବାଣ ସବୁ ଅଣା ହେଇଗଲାଣି, ଆଉ ବାଣ ଫୁଟେଇବା। ଆଉ ଅନନା ଆପଣମାନେ ଦେଖିପାରୁଥିବେ, ଆମ ବାଡ଼ିରେ ବହୁତ ସାରା ଅନନା ଗଛ ଅଛି, ତ ଅନନା ଲଗେଇ ଦେଇଛୁ। ମୋତେ ଆକ୍ଚୁଆଲି ନାଇଁ ବାରିପଟେ ବସିକି ଖାଇବା ମୋତେ ବହୁତ ଭଲ ଲାଗେ, କାରଣ ଆପଣମାନେ ଦେଖିବେ ବ୍ୟାକଗ୍ରାଉଣ୍ଡଟା ଏତେ ମସ୍ତ ଦେଖାହେଉଛି କି ମୁଁ କ'ଣ କହିବି। ମୁଁ ତ ସବୁ ଭିଡ଼ିଓରେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ହିଁ ଦେଖାଉଛି।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ହେଇଗଲାଣି ସନ୍ଧ୍ୟା ଆଉ ବାଣ ଫୁଟେଇବା ବି ଷ୍ଟାର୍ଟ ହେଇଗଲାଣି ଘରେ ଛୋଟ ଛୁଆମାନଙ୍କର। ତ ଏଇଠି ବର୍ତ୍ତମାନ ଗୋଟେ ପ୍ଲାନିଂ ଚାଲିଛି। ଆକ୍ଚୁଆଲି ଆମ ଅପା ସେ ପ୍ଲାନ୍ କରୁଛନ୍ତି କି ଛୋଟ ଛୁଆମାନେ କେମିତି ବାଣ ଫୁଟେଇ ପାରିବେ। ତ ଗୋଟେ ବଡ଼ କାଠି ଆଣିକି ସେଥିରେ ଏଇ ଯେଉଁ ବାଣ ଲଗେଇକି ସେମାନେ ଟିକେ ଡିଷ୍ଟାନ୍ସ ହେଇଯିବ, ଛୋଟ ଛୁଆମାନଙ୍କ ପାଇଁ ସୁବିଧା ହେବ ଫୁଟେଇବା ପାଇଁ। ତ ଏଇ ପ୍ଲାନ୍ରେ ବର୍ତ୍ତମାନ ସେ ଯାଇଛନ୍ତି ବାଡ଼ି ଆଣିବା ପାଇଁ। ଆପଣମାନେ ଦେଖନ୍ତୁ, ମାନେ ଯେଉଁ DIY ବାଣ ଫୁଟେଇବା ଛୋଟ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ଟ୍ରିକ୍ ଗୋଟେ। ଆପଣ ଦେଖିପାରୁଥିବେ, ଅପା ନେଇକି ଆସିଗଲେଣି ବର୍ତ୍ତମାନ ସେଇ ଷ୍ଟିକ୍ଟି, ମାନେ ବାଡ଼ିଟି, ଆଉ ସେଥିରେ ସେ ବାଣ ବି ଲଗେଇ ଦେଇଛନ୍ତି। ଛୋଟ ଛୁଆମାନେ ବହୁତ ହି ଖୁସିରେ ସେମାନେ ଫୁଟଉଛନ୍ତି, ଦେଖିପାରିବେ ଆପଣମାନେ। ତ ଏଇଠି ଫ୍ରେଣ୍ଡସ୍, ଘରେ ସମସ୍ତେ ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମେମାନେ ଯିବା ବର୍ତ୍ତମାନ ପୂର୍ବପୁରୁଷମାନଙ୍କୁ ବିଦାୟ ଦେବା ପାଇଁ, ମାନେ ବଡ଼ ବଡ଼ି କରିବା ପାଇଁ। ତ ଚାଲନ୍ତୁ ଯିବା।
ତୁ ଭାଲେ ବୋଉ ପାଖରେ ପକା, ମଝିରେ ପକା, ଘର ମଝିରେ ପକା, ପକା ପା, କିଛି ହେଇନି, ପକା ମଝି। ଚାଲ, ଆସ ଆସ।
ଅଛି, ରହିଥ, ବାହାରିବ। ହଁ, ଧୈର୍ଯ୍ୟ ହେଇଯାଉଛ।
କେମିତି ଆଉଛ?
ଓଲଟି ହେଇଛନ୍ତି ତ, ଓଲଟି ହେଇଛନ୍ତି ତ। ବାହାରିଲେ ବାହାରୁ, ବାହାରିଲେ, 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 ବାହାରିଲେ।
ତ ଏଇଠି ଫ୍ରେଣ୍ଡସ୍, ବହୁତ ସାରା ବାଣ ଫୁଟି ଫୁଟି ନା ଛୋଟ ଛୁଆମାନେ ପୁରା ଥକିଗଲେଣି ଆଉ ଆମେମାନେ ବି ବହୁତ ଥକିଗଲୁଣି। ଯିବା, ଯଥାଶୀଘ୍ର ଘରକୁ ଯିବା ଆଉ ଖା ପିଆ ସାରିକି ରେଷ୍ଟ ନେବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ଆପଣମାନେ ୱେଟ୍ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭିଡ଼ିଓ ଭଲ ଲାଗିଥିବ। ତ ବାଏ ବାଏ, ଟେକ୍ କେୟାର।